Hello dear friends, welcome to our channel Divyansh Classes. ତ ପିଲାମାନେ, ଆଜି ଥିଲା ତୁମର ଟେନ୍ଥର ମାତୃଭାଷାର ଓଡ଼ିଆ ଏକ୍ଜାମ୍ ସେଟ୍ ଏର। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ମନ ଦେଇକି ଦେଖ ପିଲେ ଭିଡ଼ିଓକୁ ଲାଷ୍ଟ ଆଉ ନିଜ ନିଜ ମାର୍କକୁ କାଉଣ୍ଟ କର। କ୍ୱେଶ୍ଚନ୍ ନମ୍ବର 1 ଅଛି ସେଟ୍ ଏର, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କଥା କହିଛନ୍ତି? ତୁମର ଆନ୍ସର୍ ହେଇଯିବ ପିଲେ ଶୁଷ୍କ ତୃଣ ପରି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ପିଲେ? ବି ନମ୍ବର, 2 ନମ୍ବର ଅଛି, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ଗୋବିନ୍ଦା ଭାଇ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଆଜୀବନ ଅକର୍ମା ଲୋକ ଥିଲା। ବୁଝିଲା ପିଲେ? 3 ନମ୍ବର ଅଛି, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମି ଯାଇଛି ପିଲେ? ତାର ଆନ୍ସର୍ ହେଇଯିବ ରାଜନୈତିକ। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା ପିଲେ? 4 ନମ୍ବର ଅଛି, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ମାନେ ଆନ୍ସର୍ ହେଇଯିବ ତୁମର ଜଗତର। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ସେଇଟା ଏହାର ଆମେ ଡିସ୍କସନ୍ କରୁଛେ। 5 ନମ୍ବର ଅଛି, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କର ବୃତ୍ତି କ'ଣ ଥିଲା? ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ଶିକ୍ଷକତା ଥିଲା ତାଙ୍କର ପିତାଙ୍କ ବୃତ୍ତି। ବୁଝିଲା? 6 ନମ୍ବର ଅଛି, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ ଥିଲା ପିଲେ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଦରବାର। କ'ଣ ପିଲେ? ଦରବାର। ବୁଝିଲା? ତ 7 ନମ୍ବର ଅଛି, କେଉଁଠି ଫକୀରମୋହନଙ୍କ ରଚନା ନୁହେଁ? ତୁମର ଆନ୍ସର୍ ହେଇଯିବ କନକଲତା। କନକଲତା ଫକୀରମୋହନଙ୍କ ରଚନା ନୁହେଁ। ବୁଝିଲା ପିଲେ? ତୁମର ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର ଅଛି, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷ କିଏ ଲେଖିଥିଲେ ପିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ତୁମର 9 ନମ୍ବର କ'ଣ ଅଛି? 9 ନମ୍ବର ଅଛି, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ମନୋରଞ୍ଜନ ଦାସଙ୍କ ରଚନା କ'ଣ ପିଲେ? ଅରଣ୍ୟ ଫସଲ। କ'ଣ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଅରଣ୍ୟ ଫସଲ। ବୁଝିଲା ପିଲେ? 10 ନମ୍ବର ଅଛି, କେଉଁଠାରେ ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ତୁମର ଆନ୍ସର୍ ହେଇଯିବ ବି, ଅପସନ୍ ନମ୍ବର ବି, ଗାଜିପୁରରେ। ବୁଝିଲା ପିଲେ? ତୁମର ଆନ୍ସର୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତମେ ପରବର୍ତ୍ତୀ ନମ୍ବର ଦେଖିବା, 11 ନମ୍ବର, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ ପିଲେ? ତୁମର ଆନ୍ସର୍ ହେଇଯିବ ସିବେଇ ସାମନ୍ତରା। କାହା ହାତରେ ପିଲେ? ସିବେଇ ସାମନ୍ତରା। ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? 12 ନମ୍ବର ଅଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି ଥିଲା ପିଲେ? ଏହା ବିଶୁ ମହାରଣା ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ବିଶୁ ମହାରଣା ହେଇଯିବ ଏହାର କରେକ୍ଟ ଆନ୍ସର୍। 13 ନମ୍ବର ଅଛି, ବସ୍ରୁ ଓହ୍ଲେଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ବସ୍ରୁ ଓହ୍ଲେଇ ନଟବର ବାବୁ କେଉଁ ଆଡ଼କୁ ଯାଇଥିଲେ ପିଲେ? ଆନ୍ସର୍ ହେଇଯିବ ତୁମର ହରିଗୁଡ଼ିଆ ଚାଲି ଆଡ଼କୁ। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ବର୍ତ୍ତମାନ ଦେଖିବା ଆମେ 14 ନମ୍ବର। 14 ନମ୍ବର କ'ଣ ଅଛି? ମୋତେ ଯେତେ ମାଠିବୁ ମାଟ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ନଟବର ବାବୁଙ୍କର ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝିଲା ପିଲାମାନେ? କ୍ୱେଶ୍ଚନ୍ ସବୁ ବଢ଼ିଆ ଅଛି, ଭାବୁଛି ନିହାତି ସମସ୍ତଙ୍କର ଭଲ ହେଇଥିବ। ପରବର୍ତ୍ତୀ ନମ୍ବର ଆମେ ଦେଖିବା 15 ନମ୍ବର, କାଠିର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଲେଖକ ଭୟଭୀତ ହେଲେ। ଏଠି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ଭୟଭୀତ ହେଲେ। ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର 16 ନମ୍ବର। 16 ନମ୍ବର କ'ଣ ଅଛି? ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢ଼ୁଥିଲା? ମଧୁତିଆଡ଼ି କ'ଣ ପଢ଼ୁଥିଲା ପିଲେ? ଭାଗବତ। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ତ ପରବର୍ତ୍ତୀ ଦେଖିବା ଆମେ 17 ନମ୍ବର, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଫ୍ୟାସନ୍ ହୋଇ ବୁଲିବା। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା? 18 ନମ୍ବର ଅଛି, କେଉଁ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ ପିଲେ? ମହାବୀର ଜିନ୍ କେଉଁ ଗଛ ମୂଳେ ପରମ ଜ୍ଞାନ ପାଇଥିଲେ? ଆନ୍ସର୍ ହେଇଯିବ ତୁମର କ'ଣ? ଅଶ୍ୱତ୍ଥ ଗଛ। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖିବା ଆମେ, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ବରଗଛ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ 20 ନମ୍ବର। 20 ନମ୍ବର କ'ଣ ଅଛି? ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି ପିଲେ? ସଂସାରଟାକୁ ସେ ଲୁହା କରେଇ ସହିତ ତୁଳନା କରିଛନ୍ତି। ବୁଝିହେଲା? ପରବର୍ତ୍ତୀ ନମ୍ବର ଦେଖିବା 21, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ ପିଲେ? କର୍ମ କେଉଁଟା? ଗୀତ। ଗୀତ ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲେ? ତାପରେ ଦେଖିବା ଆମେ 22 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଆନ୍ସର୍ ହେଇଯିବ ପିଲେ କ'ଣ? ସରଳ ବାକ୍ୟ। କେଉଁ ବାକ୍ୟ? ସରଳ ବାକ୍ୟ ହେଇଯିବ ଏହାର କରେକ୍ଟ ଆନ୍ସର୍। 23 ନମ୍ବର ଦେଖିବା, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଣ କେଉଁ ଶବ୍ଦରେ ମାନେ ଣ ରହିଛି କେଉଁଠି ପିଲେ? କଣିକା। କଣିକା। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। କେଉଁ ପ୍ରକାର ଶବ୍ଦରେ ସ ର ସ ହୁଏ ପିଲେ? ଏଠି ତୁମର ମାନେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବିସର୍ଗ ସନ୍ଧିଜାତ ଶବ୍ଦ। ହେଲା ପିଲେ? ତାପରେ ଦେଖିବା ଆମେ 25 ନମ୍ବର, ବାକ୍ୟାଂଶ କାହାକୁ କୁହାଯାଏ ପିଲେ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ। ଏଠି ସି ହେଇଯିବ ତୁମର କ'ଣ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର 26 ନମ୍ବର। ତୁମର 26 ନମ୍ବର କ'ଣ ଅଛି? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ପିଲେ? ପାଦ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। 27 ନମ୍ବର କ'ଣ ଅଛି? ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଦାଣ୍ଡି ବୃତ୍ତ କଥା ପିଲେ, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, 2।
ହେଲା। ତାପରେ ଦେଖିବା ଆମେ 28 ନମ୍ବର, କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ, ଏହା କେଉଁ ଛନ୍ଦରେ ରଚିତ? ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଗୁଜରୀ। ଗୁଜରୀ ଛନ୍ଦରେ ଏହା ରଚିତ। ହେଲା ପିଲେ? ତାପରେ ଦେଖିବା ଆମେ 29 ନମ୍ବର, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେରେ ପିଲେ? 12। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ପରବର୍ତ୍ତୀ ନମ୍ବର ଦେଖିବା ପାଇଁ 30 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ବଚନଗତ ଅଶୁଦ୍ଧି କେଉଁଥିରେ ଅଛି ପିଲେ? ସବୁ ବହି ଗୁଡ଼ିକ, ଏଠାରେ ବଚନଗତ ଅଶୁଦ୍ଧି ରହିଅଛି। ହେଲା ପିଲେ? 31 ନମ୍ବର ଅଛି, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ ନମ୍ବର ଏ 2 ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ତାପରେ ଆମେ ଦେଖିବା 32 ନମ୍ବର, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେରେ ପିଲେ? ଅପସନ୍ ନମ୍ବର ଏ 8 ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ 33 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଶ୍ଲେଷ। ବୁଝିହେଲା ପିଲେ? ତାପରେ ଦେଖିବା ଆମେ 34 ନମ୍ବର, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ବୁଝିହେଲା ପିଲେ? ଏଥିରେ କେଉଁ ଅଳଙ୍କାର ମାନେ ପ୍ରଯୁକ୍ତ ହୋଇଛି? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। କ'ଣ? ଉତ୍ପ୍ରେକ୍ଷା। ହେଲା ପିଲେ? ତାପରେ ଦେଖିବା ଆମେ 35 ନମ୍ବର, ଚୋଖୀ ଛନ୍ଦରେ ର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ ପିଲେ? 13। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 36 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗଦେ ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ ପିଲେ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଉତ୍ପ୍ରେକ୍ଷାବାଚକ। ବୁଝିହେଲା ପିଲେ? ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ରୂପକ। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲେ? ବର୍ତ୍ତମାନ ଦେଖିବା ଆମେ 38 ନମ୍ବର। 38 ନମ୍ବର କ'ଣ ଅଛି? ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ ପିଲେ? ଉପମା ଅଳଙ୍କାର ହୋଇଥାଏ। ଅପସନ୍ ନମ୍ବର ସି। ହେଲା ପିଲେ? ତାପରେ ଦେଖିବା ଆମେ 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ପିଲେ? ଯଥା। ଯଥା ହେଇଯିବ ଏହାର କରେକ୍ଟ ଆନ୍ସର୍, 39 ନମ୍ବର ଡି। ହେଲା ପିଲେ? ପରବର୍ତ୍ତୀ ନମ୍ବର ଦେଖିବା ଆମେ 40, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର 3 ପ୍ରକାର, ଅପସନ୍ ନମ୍ବର ବି। ହେଲା। 41 ନମ୍ବର ଅଛି ପିଲେ, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ରାବଣକୁ। କାହାକୁ ପିଲେ? ରାବଣକୁ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। 42 ନମ୍ବର ଅଛି, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ମୀନଜୀବୀମାନଙ୍କର। କ'ଣ ହେଇଯିବ ଆନ୍ସର୍? ମୀନଜୀବୀମାନଙ୍କର। ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ମୀନଜୀବୀମାନଙ୍କର। ଓକେ। ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର 43 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ପରିଚିତ? ବହୁତ ଇଜି କ୍ୱେଶ୍ଚନ୍ ପିଲେ। କେଉଁ କବି? ସ୍ୱଭାବ କବି। ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ, କିନ୍ତୁ ଅପସନ୍ ନାହିଁ, ସ୍ୱଭାବ କବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ? ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର 44 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ଉଷାକୁ। କାହାକୁ ପିଲେ? ଉଷା। 45 ନମ୍ବର ଅଛି, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଘଞ୍ଚ। କ'ଣ? ଘନ ଘନ ବନଭୂମି କୁହାଯାଇଛି ନା ନାହିଁ? ଘଞ୍ଚ ହେଇଯିବ ଏହାର କରେକ୍ଟ ଆନ୍ସର୍। 46 ନମ୍ବର ଅଛି, କବି କାହାକୁ ଆଶ୍ରମଦାତ୍ରୀ ବୋଲି କହିଛନ୍ତି ପିଲେ? ଆନ୍ସର୍ ହେଇଯିବ ତମସାକୁ। ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 47 ନମ୍ବର ଅଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ସ୍ନେହ। କ'ଣ? ସ୍ନେହ ବାଣ୍ଟି ଦେଇଛି। କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ପାହାଡ଼ ପଥରକୁ କବି ମାଟିର ଦେହ ବୋଲି କହିଛନ୍ତି। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 49। 49 କ'ଣ ଅଛି ରେ ପିଲେ? କ'ଣ କରିଥିବାରୁ କବି ମାଟି ମାର ଦେଶକୁ ଭୁଲି ଆସିଛନ୍ତି? ବୁଲି ଆସିଛନ୍ତି ପିଲେ। କ'ଣ କରିଥିଲେ? ତପ କରିଥିବାରୁ ସେ ବୁଲି ଆସିଛନ୍ତି। ହେଲା, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 50 ନମ୍ବର କ'ଣ ଅଛି? କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି ପିଲେ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ପଲ୍ଲବ। କ'ଣ? ପଲ୍ଲବ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ପିଲେ, ଏ ଥିଲା ତୁମର 50ଟି ମଲ୍ଟିପୁଲ୍ ଚଏସ୍ର ଆନ୍ସର୍। ଭାବୁଛି ନିହାତି ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କର ଆଉ ନିଜ ନିଜ ମାର୍କକୁ କାଉଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।